ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ କାଲି, ମାନେ ଆଜି ସନ୍ଧ୍ୟାବେଳେ କାଲିର ବ୍ଲଗ୍ ଅପଲୋଡ଼ କରିଦେବି। ତ କାଲି ମୁଁ ଯାଇଥିଲି ବିଶାଲ। ତ ବିଶାଲରୁ ମୁଁ କ'ଣ କ'ଣ ଆଣିଲି ଆପଣମାନଙ୍କୁ ଦେଖିବି। ମୁଁ ଯାଇଥିଲି କିଛି ଆଣିବା ପାଇଁ, କିନ୍ତୁ ମୋତେ ମିଳିଲାନି ସେସବୁ ଜିନିଷ। କିନ୍ତୁ ଯାହା ଭାବିନଥିଲି ସେସବୁ ଜିନିଷ ଛୋଟ ଛୋଟ କରି ଗୋଟେ ଗୋଟେ ନେଇ ଆସିଛି। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଆଣିଥିଲି, କ'ଣ ନାହିଁ। ତ ବିଶାଲରେ ସବୁ ଜିନିଷଟା ବହୁତ ଶସ୍ତାରେ ମିଳେ। କପଡ଼ା ହଉ, ସେ କିଚେନ୍ ଆଇଟମ୍ ହଉ କି ଯାହା ବି ହଉ, ଟିକେ ଶସ୍ତାରେ ମିଳିଥାଏ। ତ ଦେଖନ୍ତୁ, ଏଇଟା ଗୋଟେ ଟିଫିନଟା ବହୁତ ଭଲ ଲାଗିଲା। ଏଇଟା ଏଇଭଳିଆ ଖୋଲିବେ। ତାର କଭରଟା ଏଇ କଲର୍ରେ ହେଇଛି, ଗୋଟେ ବ୍ଲୁ କଲର୍ରେ। ବ୍ଲୁ କଲର୍ଟା ଆକ୍ଚୁଆଲି ବହୁତ ଭଲ ଦେଖାଯାଉଛି। ସେ ଦେଖେଇଦେବ। ଏଇଟା ଗୋଟେ ଆଣିଛି, କୌଣସି ବି ଜିନିଷ ଗୋଟେ ବନେଇବା ପାଇଁ, ଗୋଟେ ସେପ୍ ପାଇଁ। ଏହାର ପ୍ରାଇସ୍ ହେଉଛି 199, କିନ୍ତୁ ଏଇଟା ଆମକୁ 100 ଟଙ୍କାରେ ମିଳିଛି। ଆଉ ଏଇଟା ହେଉଛି 79ରେ ମିଳିଛି। ବିଶାଲ ଜିନିଷ ଆକ୍ଚୁଆଲି ବହୁତ ଶସ୍ତା। ତାପରେ ଏଇଟା ଗୋଟେ ଆଣିଛି, ଚାଉଳ ଫାଉଳ ଛାଣିବା ପାଇଁ କି ମ୍ୟାଗି ହେରିକା ଛାଣିବା ପାଇଁ କିଛି ବି ଜିନିଷ ଗୋଟେ। ତ ଏଇଟା ଆମକୁ ପଡ଼ିଛି, ଏଇଟା ବି 100 ଟଙ୍କା। ଆକ୍ଚୁଆଲି ପ୍ରାଇସ୍ ଲେଖା ହେଇଛି 150 ଟଙ୍କା, କିନ୍ତୁ ତାର ଅରିଜିନାଲ୍ ପ୍ରାଇସ୍ ଯେଟା ସେ ଆମ ପାଖରୁ ନେଇଛି, ସେଇଟା ହେଉଛି 99 ଟଙ୍କା। ଆଉ ଗୋଟେ ଏଇଟା ଗୋଟେ ତଡ଼କା ଫଡ଼କା ଦେବା ପାଇଁ, ନନଷ୍ଟିକ୍ରେ ବି ଥିଲା। ଏଇଟା ନେଇଛି 69। ଆଉ ଗୋଟେ ଥିଲା 99, ଆଉ ଗୋଟେ ଥିଲା 300 ଟଙ୍କା। ତାର କ୍ୱାଲିଟି ବହୁତ ଭଲ, କିନ୍ତୁ ମୁଁ କହିଲି ନାଇଁ, ମୁଁ 69ରେ ଆମର କାମ ଚଳିଯିବ। ହଜବେଣ୍ଡ କହୁଥିଲେ ସେଇଟା ଆଣିବା ପାଇଁ, ଏଇଟା ସବୁ କଳା ପଡ଼ିଯିବ। ନାଇଁ, ମାଜିଦେଲେ, ସଫା କରିଦେଲେ ସେ ପୁରା କ୍ଲିନ୍ ହେଇକି ରହିବ। ତ ଏଇଟା ଗୋଟେ କଟିଟା ଗୋଟେ କଢ଼ା ଆଣିଛି, ତରକାରୀ ଫରକାରୀ ଯାହା ବି ରାତିରେ ଧର ରହିଯାଉଛି, ଗରମ କରିବା ପାଇଁ ତ ଛୋଟ କଢ଼ା, ମାଜିବା ପାଇଁ ସୁବିଧା, ଧୋଇବା ପାଇଁ ସୁବିଧା। ତ ଏଇଟା ବି ନେଇଛି, 99 ଟଙ୍କା ନେଇଛି, ମାନେ 100 ଟଙ୍କା। ନହେଲେ ଯେହେତୁ ଆମେ 2 ଜଣ ରହୁଛେ, କିଛି ଛାଣାଛୁଣି କରିବା ପାଇଁ ବି ପକୁଡ଼ି ଫକୁଡ଼ି ବି ବହୁତ ଭଲ ହେଇଛି। ବାସ୍, ମୁଁ ଯାଇଥିଲି ଆକ୍ଚୁଆଲି ଗୋଟେ ମଫ୍ ଆଣିବା ପାଇଁ, ତ ମଫ୍ ସେମିତି ନଥିଲା। ଆଉ ଦେଖୁଥିଲି ଗୋଟେ ଜିନ୍ସ ଥିଲା ବହୁତ, ହେଲେ ତାର କପଡ଼ା କ୍ୱାଲିଟି ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଆଣିଲିନି। ଭାବିଲି ଦେଖିବା ଟ୍ରେଣ୍ଡରୁ ନହେଲେ ମ୍ୟାକ୍ସରୁ ଗୋଟେ ଜିନ୍ସ ମୋର ଆଣିବା ନିହାତି ଦରକାର, ତ ସେଇଟା ଆଣିବି। ତ ଏହାପରେ ମୁଁ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ତ ମୁଁ ଆପଣମାନଙ୍କୁ ସେସବୁ ଦେଖାଇ ସାରିଲା ପରେ ଆସିଗଲି ବେଡ଼୍ରେ। ସବୁ ସେମିତି ସେ କେମିତି କରିକି ପକେଇଛି ଦେଖନ୍ତୁ। ତାକୁ ସଜାଡ଼ିବା ପାଇଁ ଆସିଗଲି, କିନ୍ତୁ ସେ ମୋତେ ସଜାଡ଼ିତେ ଦେଉନି। ମୁଁ ଯେ କ୍ଲିପ୍ ସବୁ ଡବାରେ ଭରିକି ବ୍ଲାଙ୍କେଟ୍ ସବୁ ଫୋଲ୍ଡ କଲି। ଯେତେବେଳେ ଦେଖିଲି ସେ ପାଉଡ଼ର ସବୁ ନଷ୍ଟ କରିଦେଉଛି, ତାକୁ ରଖିଦେଲି। ପୁଣି ସେ କ'ଣ କଲା ନା, ସେ ଡବାଟାକୁ ନେଇକି ପୁଣି ବେଡ଼୍ରେ ଢାଳିଦେଲା। ସେ ଏମିତି କରେ। ବେଡ଼ସିଟ୍ ଯଦି ମୁଁ ମେଲିବା ପାଇଁ ବେଡ଼୍କୁ ଯିବି, ସେ ବେଡ଼ସିଟ୍ ନେଇ ନେବ, ଆଉ ବ୍ଲାଙ୍କେଟ୍ ଯଦି ଫୋଲ୍ଡ କରତେ ଯିବି, ସେ ବ୍ଲାଙ୍କେଟ୍ ବି ନେଇ ନେବ। ଜଣେ ଦେଖନ୍ତୁ, ମୁଁ ପାଉଡ଼ରଟା ନେଇନେଲି, ତାପରେ ସେ କ'ଣ କରିବ, ତାକୁ ପୁଣି ଢାଳିଦେବ। ତ ସେଠି ମୁଁ ନିରାଶ ହେଇକି ପୁଣି ପଳେଇ ଆସିଲି କିଚେନ୍କୁ, କାହିଁକିନା ମୁଁ ଗାଧୋଇ ପାଧୋଇ ପୂଜା କରିସାରିଥିଲି, ହେଲେ ବ୍ରେକଫାଷ୍ଟ କରିନଥିଲି। ତ ଏଇଠି ମୁଁ ବ୍ରେକଫାଷ୍ଟ କରିବା ପାଇଁ ଆସିଗଲି। ମୋ ପାଖରେ କିଛି ଦୋସାର ଆଣ ଥିଲା, ତ ଭାବିଲି ତାକୁ ଟିକେ କରିଦେବି। ତ ଚଟଣି ମୁଁ ଯେଉଁ କରିଥିଲି, ତ ସେଇଟା ବି ଅଛି। ତ ମୁଁ ବ୍ରେକଫାଷ୍ଟରେ ମୋର ସେଇଟା ହେଇଯିବ, ତାପରେ ତାକୁ ବି ଟିକେ ଖୁଆଇଦେବି। ତାକୁ ବି ବହୁତ ଭଲ ଲାଗୁଛି, ବିରି ଚାଉଳର ଚକୁଳି ବା ଯାହା ବି ଆପଣ କହିପାରିବେ ତାକୁ। ତ ଏଇଠି ମୋତେ ମାମା କାଖ କର, କାଖ କର, ପୁଣି ମୋତେ ତାକୁ କାଖ କରିକି କରିବା ପାଇଁ ପଡ଼ୁଛି। ତ ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟ କରିସାରି ତାପରେ ମୁଁ ଲଞ୍ଚରେ କ'ଣ କ'ଣ ବନାଉଛି ଆପଣଙ୍କ ସହିତ ସେୟାର କରିବି। ଏବେ ବ୍ରେକଫାଷ୍ଟ କରିକି ଆସିଗଲି କିଚେନ୍କୁ ଲଞ୍ଚ ବନେଇବା ପାଇଁ। ତ ଆଜି ଲଞ୍ଚରେ ଥିଲା ମାଛ। ସ୍ୱାମୀ ଆଣିଥିଲେ ଚିଙ୍ଗୁଡ଼ି ମାଛ ଆଉ ରୋହି ମାଛ। ତ ଚିଙ୍ଗୁଡ଼ି ମାଛ ମୁଁ ଆକ୍ଚୁଆଲି କିଛି କରିନି, ଆଣିଥିଲେ 11:30 12ଟା ବେଳେ। ତ ମୁଁ ମାଛ ତ ମାନେ ସବୁ ଭାତ ତରକାରୀ କରିସାରିଲେ ଯାଇକି ଛୁଆ ଖାଇବ, ତ ସେଥିପାଇଁ ମୁଁ ଚିଙ୍ଗୁଡ଼ି ମାଛ କିଛି କଲିନି। ତ ଏଠି ମୁଁ ଚିଙ୍ଗୁଡ଼ି ମାଛରେ ପ୍ରଥମେ ହଳଦୀ ଭଲକି ଭଲକି ତାକୁ ଧୋଇଦେଲି, ସେଥିରେ ହଳଦୀ ଲୁଣ ଗୋଳେଇଦେଲି। ତାପରେ 2ଟା କଢ଼ା ବସେଇଦେଲି। କହିଲେ ଏକାଥରେ ଯାହା ବି ମୁଁ ଆଇଟମ୍ କରିବି, 2ଟା କଢ଼ା ବସେଇଦେଲେ ଜଲ୍ଦି ଜଲ୍ଦି ହେଇଯିବ। ତ ଏଇଠି ମୁଁ ବନ୍ଧାକୋବି କାଟିକି ରଖିଥିଲି, ତାକୁ ଭଲ ଭାବରେ ଧୋଇକି ତାକୁ କଢ଼େଇରେ ଆଡ଼୍ କରିଦେବି, ସେଥିରେ ଟିକେ ଲୁଣ ଦେଇଦେବି, ତାପରେ ତାକୁ ମୁଁ କଭର୍ କରିଦେବି। ଏଠି ମୁଁ କରିବି ବନ୍ଧାକୋବିର ଶାଗ। ଚଡ଼ଚଡ଼ି ଖାଇବା ପାଇଁ ଭଲ ଲାଗୁନି, ତ ବନ୍ଧାକୋବିକୁ ବି ଯଦି ଆପଣ ନର୍ମାଲ୍ ଶାଗ ଭଳିଆ କରିକି ବି ଖାଇବେ, ସେଇଟା ବହୁତ ଭଲ ଲାଗିବ। ତା ଭିତରେ ମୁଁ କ'ଣ କଲି ନା, ମାଛ ଭାଜିବା ପାଇଁ ବି ମଧ୍ୟ କଢ଼େଇ ବସିଦେଇଛି, ତାକୁ ବି ମୁଁ ଗରମ କରିଦେଇଛି, ସେଥିରେ ତେଲ ବି ଦେଇଦେଇଛି। ତ ଏଠି ସବୁ ଏସବୁ ଗୋଳା ଗୋଳି ଭିତରେ ସେଠି କଢ଼େଇ ବି ମଧ୍ୟ ଗରମ ହେଇଯିବ। ତାପରେ ସେଥିରେ ମାଛ ପକେଇଦେବି ଭାଜିବା ପାଇଁ। ତ ଏଠି ମୋର କଢ଼େଇ ଭଲ ଭାବରେ ଗରମ ହେଇଯାଇଛି। ତାପରେ ସେଥିରେ ମୁଁ ମାଛ 3 ପିସ୍ ମାଛ ଭାଜିଥିଲି, ଆଉ ଗୋଟେ ଲାଞ୍ଜ, ଗୋଟେ ଛୁଆର ଆଉ 2ଟା ମୋର। ଲାଞ୍ଜ ଆମେ ଏମିତି ଦଳିକି ଖାଇବୁ ପିଆଜ ଦେଇକି। ତା ଭିତରେ ମୁଁ ଆସିଗଲି, ଯେହେତୁ ମାଛର ବହୁତ ଚର୍ବି ଫର୍ବି ଥିଲା, ତ ତାକୁ ଚଡ଼ଚଡ଼ି କରିବି। ତ ତା ପାଇଁ ଆସିଗଲି ପରିବା କାଟିବା ପାଇଁ। ପରିବାରେ କାଟିଲି ବାଇଗଣ, ଆଳୁ, ବିନ୍ସ। ଛୁଆ ପାଇଁ ଖେଚୁଡ଼ି ପାଇଁ କାଟିଲି ପରିବା। ଯଦି ଆପଣଙ୍କ ପାଖରେ କୌଣସି ଦଣ୍ଠା ନଥିବ, ଯେମିତିକି ପୋଇ ଖଡ଼ା ନହେଲେ ସୁଜନା ଖଡ଼ା ଯଦି ଆପଣଙ୍କ ପାଖରେ ନଥିବ, ତ ମୋ ଭଳିଆ ଏଇ ଟ୍ରିକ୍ସଟା ଆପଣମାନେ ଆପ୍ଲାଏ କରିବେ, ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୋ ପାଖରେ କିଛି ବି ଖଡ଼ା ନାହିଁ, ତ ମୁଁ ଭାବିଲି କ'ଣ କରିବି ନା ପୋଇ ଏ ଯେଉଁ ଫୁଲକୋବିର ଯେଉଁ ଦାଣ୍ଠି ଗୁଡ଼ା ଅଛି, ଆକ୍ଚୁଆଲି ତାକୁ ଆମେ ଏମିତି ଚଡ଼ଚଡ଼ିରେ ପକେଇଲେ ସେଟା ବି ବହୁତ ଟେଷ୍ଟ ଲାଗେ। ଆପଣମାନେ ନିହାତି ପକେଇବେ। ନହେଲେ ଯଦି ଆପଣ ଫୁଲକୋବି ଆଳୁ ଭଜା ବି କରୁଛନ୍ତି, ତ ଏଇ ଦାଣ୍ଠି ଗୁଡ଼ା ବି ଆପଣ ନରମ ନରମ ଦେଖିକି ପକେଇକି ଭାଜିକି ଖାଇବେ, ବହୁତ ମିଠା ଲାଗେ, ବହୁତ ଟେଷ୍ଟି ଲାଗେ ମଧ୍ୟ। ତ ମୁଁ ତ ଏଇଟା ମୋ ଶାଶୁ, ମୋ ବୋଉ ଏମିତି କରନ୍ତି, ତ ସେଇ ଟ୍ରିକ୍ସଟା ଆପ୍ଲାଏ କରେ ଯେତେବେଳେ ବି ମୋ ପାଖରେ କିଛି ନଥାଏ ଦଣ୍ଠା। ଯେହେତୁ ପରିବା ଚଡ଼ଚଡ଼ି କରିବ, ସେଥିରେ ଟିକେ ପୋଇ ଖଡ଼ା ପକେଇଲେ ହିଁ ତା'ର ଟେଷ୍ଟଟା ବହୁତ ଭଲ ଆସେ। ତ ଯେହେତୁ ମୋ ପାଖରେ ଥିଲାନି, ତ ମୁଁ ଏମିତି ଯୋଗାଡ଼ ବ୍ୟବସ୍ଥା ଗୋଟେ କରିଦେଇଛି ଆଉ। ତ ସେଠି ଯୋଗାଡ଼ ହେବା ଭିତରେ, ସରି, ପରିବା କାଟିବା ଭିତରେ, ମାନେ ଯୋଗାଡ଼ ତାକୁ କୁହାଯାଏ, ତ ସେସବୁ ସରିଲା ଭିତରେ ମୋର ସେଠି ମାଛ ବି ହେଇଗଲା ଯେଉଁ ପକେଇଥିଲି। ତାପରେ ମୋ ପାଖରେ ଯେଉଁ ଗୋଟେ ଲାଞ୍ଜ ଥିଲା, ତାକୁ ପକେଇଦେବି। ଯେହେତୁ ମୁଁ ଅଳ୍ପ ରୋଷେଇ ହେବ, ତ ବେଶୀ ତେଲ ପକେଇଦେଲେ ସେ ମାଛ ତରକାରୀ ଆଉ କ'ଣ କରିବି, ସେ ପରିବା ଚଡ଼ଚଡ଼ିରେ ଅଧିକ ତେଲ ହେଇଯିବ। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ହିଁ ମାଛ ପକାଉଛି। ତା ଭିତରେ ମୋର ଏଠି ବନ୍ଧାକୋବି ବି ଭଲ ଭାବରେ ସିଝିଗଲାଣି। ତ ତା ପାଇଁ ଛୁଙ୍କ ପାଇଁ ମୁଁ ରସୁଣ ଆଉ 8-10ଟି, ମାନେ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ରସୁଣ ନେବେ। ମୋ ପାଖରେ ଏଠି ଅଳ୍ପ ଶାଗ ଥିଲା, ତ ମୁଁ ସେଇପାଇଁ 10-12ଟି ରସୁଣ ନେଇଛି ଆଉ 4ଟି କଞ୍ଚା ଲଙ୍କା, ତାକୁ ଭଲ ଭାବରେ ଛେଚିଦେବି। ତାପରେ ମୁଁ ବନ୍ଧାକୋବିରେ ଛୁଙ୍କ ଦେଇ ସାରିଲା ପରେ ମୋର ହେଇଯିବ ବନ୍ଧାକୋବି ଶାଗ। ଏଇଠି ଦେଖନ୍ତୁ, ମୋର ବନ୍ଧାକୋବି ଶାଗ ଭଲ ଭାବରେ ସିଝି ଯାଇଛି। ତ ତାକୁ ଭଲ ହେବ ମାନେ ତାକୁ ଗୋଟେ ଇଏକୁ ଗୋଟେ ବେଲାକୁ କାଢ଼ିଦେବି। ତ ସେଥିରେ ଯାହା ବି ଅଛି ଭଲ ଭାବରେ ପୋଛି ପାଛି ଧୋଇ ଦେଇଦେବି। ତ ଆପଣ କଢ଼େଇଟା ଧୋଇଦେବେ, କାହିଁକିନା ଯେହେତୁ ବନ୍ଧାକୋବିଟା ଟିକେ ଶାଗ କଲେ ସେଟା ଟିକେ ମିଠା ମିଠା, ବନ୍ଧାକୋବିଟା ମିଠା, ତେଣୁ ତାକୁ ତା ଦେହରେ ମାନେ କ'ଣ ନିଆଁ ବାଜିଲା ମାନେ ସେଟା ବହୁତ ଆଉ ପୁରା କଳା କଳା ପଡ଼ିଯାଏ। ମୁଁ ଧୋଇଲିନି, କାହିଁକିନା ମୁଁ ସେଥିରେ କିଛି ମୁଁ ଭାବିଲି କିଛି ହେବନି, କିନ୍ତୁ ଦେଖିବେ ଧୀରେ ଧୀରେ ତେଲଟା ଯେତେବେଳେ ଗରମ ହେବ, କଢ଼େଇଟା କେମିତି ନାଲି ନାଲି ହେଇଯିବ। ତ ଏଇଠି ମୋର ହେଇ ମାନେ ଇଏ କଢ଼େଇରେ ମୁଁ ତେଲ ଦେଇଦେଲି। ଆପଣ ଏଠି ଆକ୍ଚୁଆଲି ସୋରିଷ ତେଲ ଦେବେ, ଯେ କୌଣସି ଶାଗ କରିବେ ସୋରିଷ ତେଲ ଦେବେ, କିନ୍ତୁ ମୋ ପାଖରେ ସୋରିଷ ତେଲ ବହୁତ ଅଳ୍ପ ଥିଲା, ତ ମୁଁ ସେଥିରେ ଖାଲି ରିଫାଇନ୍ ତେଲରେ ହିଁ ତାକୁ କରିଦେଲି। ତ ଏଠି ଦେଖନ୍ତୁ, ମୁଁ ତେଲ ଦେଇଦେଲି। ତାପରେ ଯେଉଁ ରସୁଣ କଞ୍ଚା ଲଙ୍କା ଛେଚିକି ରଖିଥିଲି ତାକୁ ଦେଇଦେଲି। ସେଇଟା ଭଲ ଭାବରେ ନାଲି ହେଇଗଲେ ମୁଁ ପକାଇଦେବି ଶାଗ। ତ ଶାଗ ପକାଇ ଦେଇ ସାରିଲା ପରେ ମୋର ରେଡ଼ି ହେଇଯିବ ବନ୍ଧାକୋବି ଶାଗ। ତ ଏଇଠି ମୋର ବନ୍ଧାକୋବି ଶାଗ ରେଡ଼ି ହେଇଗଲା। ତ ତାକୁ ମୁଁ କାଢ଼ିଦେଲି। ତାପରେ ମୁଁ ବସେଇଦେଲି ପ୍ରେସର କୁକର୍, କାହିଁକିନା ସେଥିରେ ବସେଇବି ଛୁଆର ଖେଚୁଡ଼ି, କାହିଁକିନା ତାର ବି ଖାଇବା ପିଇବା ନହେଲେ ଲେଟ୍ ହେଇଯିବ। ତ ଏଠି ବସେଇଦେଲି ପ୍ରେସର କୁକର୍। ପ୍ରେସର କୁକର୍ ଭଲ ଭାବରେ ମାନେ ଗରମ ହେଇଗଲା ପରେ ସେଥିରେ ମୁଁ ଦେଇଦେବି ଜିରା, ଜିରା ପରେ ଘିଅ, ଘିଅ ପରେ ଯେହେତୁ ପରିବା ସବୁ କାଟିକି ରଖିଥିଲି, ପରିବା, ଡାଲି, ଚାଉଳ, ତାକୁ ବି ଦେଇଦେବି। ତା ଭିତରେ ଛୁଆ ଖାଉଥିଲା ଚକୋଲେଟ୍, ତା ବାପା ତା ଚକୋଲେଟ୍ ଛଡ଼େଇବାର ବ୍ୟସ୍ତ ଥିଲେ, ତ ସେଥିପାଇଁ ସେ ଟିକେ କିଚେନ୍କୁ ପଶି ଆସିଥିଲେ। ଏଠି ଦେଖନ୍ତୁ, ମୁଁ ଜିରା ଦେଇଦେଲି। ତାପରେ ଟିକେ ଘିଅ ଦେଇଦେବି। ଘିଅଟା ଟିକେ ହେଇସାରିଲା ପରେ ଯେଉଁ ପରିବା ସବୁ ରଖିଛି ତାକୁ ଦେଇଦେବି। ସେସବୁ ଦେଇସାରିଲା ପରେ ଟିକେ ଲୁଣ, ଟିକେ ହଳଦୀ, ବାସ୍। ତାପରେ ମୁଁ ପାଣି ଦେଇଦେଇକି ତାର ବସେଇଦେବି ପ୍ରେସରକୁ ସିଟିରେ। ସିଟି ଦେବା ଭିତରେ ମୋର ସେଠି ଯେଉଁ ମାଛ ଲାଞ୍ଜଟା ପକେଇଥିଲି ସେଟା ବି ହେଇଗଲା। ତାପରେ ମୁଁ ଯେଉଁ ସବୁ ଚର୍ବି ଅଛି ଆଉ ମାଛର ଫୋଟକା ବି ଅଛି, ତାକୁ ସେଥିରେ ପକେଇଦେବି। ସେଥିରେ ବି ଲୁଣ ହଳଦୀ ମୁଁ ଗୋଳେଇକି ରଖିଥିଲି। ତ ସେଇଟା ଟିକେ ଏମିତି ଭାଜିକି ତାକୁ କାଢ଼ିଦେବି। କାଢ଼ି ଦେଇ ସାରିଲା ପରେ ମୁଁ ଚଡ଼ଚଡ଼ି ପାଇଁ ବସେଇଦେବି। ତ ଏଠି ଦେଖନ୍ତୁ, ସେ କଢ଼େଇରେ କିଛି ତେଲ ଥିଲା, ମୁଁ ଆଉ ଟିକେ ତେଲ ଦେଇଦେଲି। ସବୁ ତେଲ ମାଛ ରୋଷେଇ ମାନେ ଆପଣ ସୋରିଷ ତେଲରେ ନିହାତି କରି। ମୋ ପାଖରେ ସୋରିଷ ତେଲ ବହୁତ ଅଳ୍ପ ଥିଲା, ଏମର୍ଜେନ୍ସି ପାଇଁ ମୁଁ ସେମିତି ରଖିଥିଲି। ତ ଆଣି ମାନେ ପ୍ରେସରକୁ ସରି, ସୋରିଷ ତେଲ ଆମେ ଆଣିନଥିଲୁ, ତ ସେଥିପାଇଁ ମୁଁ ମାନେ ରିଫାଇନ୍ ତେଲରେ ହିଁ ବସେଇଛି, ତରକାରୀ କରିବି। ତ।
ଏଇଠି ମୋର ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଦେଇଦେଲି ଶୁଖିଲା ଲଙ୍କା, ଫୁଟଣ, 5 ଫୁଟଣ। ତାପରେ ସେଇଟା ଟିକେ ଫୁଟ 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 ହେଇଗଲା ପରେ ସେଥିରେ ଦେଇଦେଲି ପିଆଜ। ପିଆଜ ଭଲ ଭାବରେ ହେଇଗଲେ ସେଥିରେ ଦେଇଦେବି ଟିକେ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଟିକେ ହେଇସାରିଲା ପରେ ସେଥିରେ ଦେଇଦେବି ଲୁଣ, ହଳଦୀ। ତାପରେ ଯେଉଁ ପରିବା କାଟିକି ରଖିଥିଲି, ସରି, ଲୁଣ ହଳଦୀ ଦେଇସାରିଲା ପରେ ସେଥିରେ ଯେଉଁ ଚର୍ବି ଦେଇଦେବି। ଚର୍ବି ଦେଇ ସାରିଲା ପରେ ଯେଉଁ ପରିବା କାଟି ରଖିଥିଲି ଧୋଇ ଧାଇକି ତାକୁ ମୁଁ ଆଡ଼୍ କରିଦେବି କଢ଼େଇରେ। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ତ ତାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ ମୁଁ କଭର୍ କରିକି ଛାଡ଼ିଦେଲି ସିଝିବା ପାଇଁ। ତା ଭିତରେ ମୁଁ ଏଠି କରିବି ମାଛର ଖଟା। ତା ପାଇଁ ଯେଉଁ କଢ଼େଇରେ ବନ୍ଧାକୋବି ଶାଗ କରିଥିଲି, ସେଇ କଢ଼େଇ ଭଲ ଭାବରେ ଧୋଇଦେଲି। ସେଇଥିରେ ଦେଇଦେଲି ଟିକେ ସୋରିଷ ତେଲ। ଯେହେତୁ ମୁଁ ଖଟା କରିବି, ଏଥିରେ ସୋରିଷ ତେଲ ନଦେଲେ ନହେବ। ତ ଏମିତି ମୁଁ ଯେତେବେଳେ ମୋ ପାଖରେ ସୋରିଷ ତେଲ ନଥାଏ, ତ ମୁଁ ଏମର୍ଜେନ୍ସି ପାଇଁ ଏମିତି ଟିକେ ଟିକେ ରଖିଥାଏ। ଯେଉଁଠାରେ ନିହାତି ନହେବ, ସେଥିରେ ସୋରିଷ ତେଲ ଦେବି। ତ ଏଠି ସୋରିଷ ତେଲ ଦେଇଦେଲି। ସେଇଟା ଗରମ ହେଇସାରିଲା ପରେ ସେଥିରେ ଦେଇଦେବି ଗୋଟେ ଶୁଖିଲା ଲଙ୍କା ଆଉ ଫୁଟଣ। ଆଜି ସବୁ ଫୁଟଣ ଶୁଖିଲା ଲଙ୍କାରେ ସବୁ ତରକାରୀ ହେଉଛି। ଆପଣ ଏଇ ପ୍ରୋସେସ୍ରେ ବେଳେ କରିକି ଖାଇବେ, ନିହାତି ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ତ ଏଠି ଭଲ ଭାବରେ କଢ଼େଇ ଗରମ ହେଇଗଲା। ସେଥିରେ ଦେଇଦେବି ଗୋଟେ ଶୁଖିଲା ଲଙ୍କା। ଆପଣ ଯଦି ସ୍ପାଇସି ଅଧିକା ଚାହାନ୍ତି, ତ ଅଧିକା ଲଙ୍କା, ଶୁଖିଲା ଲଙ୍କା ଦେଇପାରିବେ। ତାପରେ ଦେଇଦେଲି ଫୁଟଣ। ତାପରେ ରସୁଣ ଟିକେ ଛେଚିକି ରଖିଥିଲି, ତାକୁ ଦେଇଦେବି। ତ ଯେଉଁ ଛେଚିକି ରଖିଥିଲି ତାକୁ ରସୁଣ ଛେଚିକି ଦେଇଦେବି। ତାପରେ ମୁଁ ଯେଉଁ ସୋରିଷରେ ଦେଇଥିଲି ଟମାଟୋ ଟିକେ ହାତରେ ଚକଟି ଦେଇଥିଲି, ଲୁଣ ଆଉ ହଳଦୀ ଗୋଳେଇକି ରଖିଥିଲି, ତାକୁ ଦେଇଦେବି। ତ ସେଇଟା ଭଲ ଭାବରେ ଫୁଟି ଆସିଲା ପରେ ସେଥିରେ ମୁଁ ଯେଉଁ ମାଛ ଭାଜିକି ରଖିଥିଲି, ମାଛ ଖଟାରେ ଆକ୍ଚୁଆଲି ଆମେ ଗୋଟେ ଗୋଟେ ପିସ୍ ମାଛ ଖାଉ। ତ ଆପଣମାନେ କହିବେ କାହିଁକି ଗୋଟେ ଗୋଟେ ପିସ୍ ମାଛ ଖାଉଛି? ସେମିତି ନୁହଁ, ଖଟାରେ ମାଛ ଖାଇବା ପାଇଁ ବେଶୀ ଭଲ ଲାଗେନି। ଯଦି ଝୋଳ ହେଇଛି ତ 2 ପିସ୍ 3 ପିସ୍ ଖାଇ ହେବ, କିନ୍ତୁ ଖଟାରେ ବେଶୀ ମାଛ ସିଏ ବି ଖାଇପାରନ୍ତିନି ମୋ ସ୍ୱାମୀ, ମୁଁ ବି ଖାଇପାରେନି। ତ ମୁଁ 3 ପିସ୍ ମାଛ ଭାଜିଥିଲି, ଛୁଆର ଗୋଟେ, ଆମର ମୋର ଗୋଟେ, ତାଙ୍କର ମାନେ ସ୍ୱାମୀଙ୍କର ଗୋଟେ। ତ ଏଇଠି ମୋର ଖଟା ଭଲ ଭାବରେ ଫୁଟି ଆସିଲା ପରେ ମୁଁ ସେଥିରେ ଆଡ଼୍ କରିଦେବି ମାଛ। ତ ଏଠି ଖଟାରେ ମୁଁ ମାଛ ଆଡ଼୍ କରିଥିଲି, ତ ତାକୁ ଛାଡ଼ିଦେଲି ସିମ୍ରେ ଫୁଟିବା ପାଇଁ। ତା ଭିତରେ ମୋର ଏଠି ଯେଉଁ ଚଡ଼ଚଡ଼ି ପରିବା ସବୁ ଚଡ଼ଚଡ଼ି କରୁଥିଲି, ତ ସେଇଟା 50% ସିଝି ଯାଇଥିଲା। ସେଥିରେ ଟିକେ ଦେଇଦେବି କି ଟିକେ ସୋରିଷ ଆଉ ଜିରା ବଟା ଆଉ ଟିକେ ଲଙ୍କା ଗୁଣ୍ଡ। ଆପଣ ସୋରିଷ ଜିରା ବଟା ନଦେଲେ ବି ଭଲ ଲାଗିବ। ମୋ ପାଖରେ ଟିକେ ଥିଲା, ବେଶୀ ନଷ୍ଟ ହେବ, ତ ସେଥିପାଇଁ ମୁଁ ତା ଦେହରେ ଦେଇଦେଲି। ନର୍ମାଲି ମୁଁ ଚଡ଼ଚଡ଼ିରେ ସୋରିଷ ବଟା ଦିଏନି, ଦେଲେ ବି କିଛି ଖରାପ ନୁହେଁ, ଭଲ ଲାଗେ। ତ ତାକୁ ଭଲ ଭାବରେ ଗୋଳେଇ ଦେବି, ପୁଣି ତାକୁ ଛାଡ଼ିଦେବି କଭର୍ କରିବା ପାଇଁ। ତା ଭିତରେ ମୋର ରେଡ଼ି ହେଇଯିବ ମାଛ ଖଟା ଆଉ ଇଏ ମାଛ ଚର୍ବି ପଡ଼ିକି ପରିବା ଚଡ଼ଚଡ଼ି। ମୋର ରେଡ଼ି ହେଇଗଲା ଖଟା। ଲାଷ୍ଟରେ ଆପଣ କ'ଣ କରିବେ, ଯେତେବେଳେ ଓହ୍ଲେଇବା 2 ମିନିଟ୍ ଆଗରୁ ଟିକେ ସୋରିଷ ତେଲ ତା ଉପରେ ଦେଇଦେବେ। ତାପରେ ସେଇଟା ଗୋଟେ ଫୁଟ ଆସିଗଲେ ଆପଣ ମାନେ ଆପଣଙ୍କର ଖଟା ରେଡ଼ି ହେଇଯିବ। ଯେତେବେଳେ ଖାଇବେ ସେଥିରେ ଗୋଟେ ଦୁଇଟା ଯେତେ ଅଧିକା ସ୍ପାଇସି କରିବେ ଟିକେ ପାରି କଞ୍ଚା ଲଙ୍କାଟେ ତା ଦେହରେ ଦଳି ଦେବେ, ଦେଲେ ବହୁତ ଟେଷ୍ଟି ଲାଗିବ। ତ ଏଠି ମୋର ମାଛ ଖଟା ହେଇଗଲା। ତାପରେ ଦେଖନ୍ତୁ ମୋର ପରିବା ଚଡ଼ଚଡ଼ି ବି ହେଇଗଲା, କେତେ ୟମି ଦେଖାଯାଉଛି ନା, ସତରେ ବହୁତ ଟେଷ୍ଟି ବି ହେଇଥିଲା। ତ ତାପରେ ଆମେ ମୋ ଛୁଆକୁ ଗାଧେଇଲି ପାଧେଇଲି, ତାକୁ ଖୁଆଇଲି। ତାପରେ ମୁଁ ଏଠି ଆମର ଖାଇବା ବାଢ଼ିଦେଲି। ଦେଖନ୍ତୁ, ଭାତ, ମାଛ ଖଟା, ମାଇଁ ଦେଇଥିଲେ ପରିବା ଚଡ଼ଚଡ଼ି, ମାଛ ଲାଞ୍ଜକୁ ପିଆଜ ଲଙ୍କା ଦେଇ ମାନେ ତାକୁ ଚକଟିକି ଦେଇଥିଲି। ତାପରେ ଆମର କରିଥିଲି ମୁଁ ମାଛ ଚଡ଼ଚଡ଼ି, ବନ୍ଧାକୋବି ଶାଗ। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।